ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ବୃଦ୍ଧଙ୍କୁ ଝାମ୍ପି ନେଲା ମହାବଳ ବାଘ। ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ମହାବଳ ବୃଦ୍ଧଙ୍କର ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଆକ୍ରମଣର ତରିକା ଏବଂ ପାଦ ଚିହ୍ନରୁ ସ୍ପଷ୍ଟ ହୋଇଛି ଯେ ମହାବଳ ବାଘ ହିଁ ବୃଦ୍ଧଙ୍କୁ ଉଠାଇ ନେଇଛି। ଲୋକଙ୍କ ଭୟରେ ବୃଦ୍ଧଙ୍କୁ ନେଇ ଜଙ୍ଗଲ ପଳାଇ ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ଦେଖାଦେଇଛି। ଖବର ନମ୍ବର 2। ଶେଷ ହୋଇଛି ମାଟ୍ରିକ ପରୀକ୍ଷା, ଏବେ ମୂଲ୍ୟାଙ୍କନର ବେଳ। ଆସନ୍ତା ମାସ ଏପ୍ରିଲ 3 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏନେଇ ବୋର୍ଡ ଅଧ୍ୟକ୍ଷ ରାମାଶିଷ ହାଜର ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସମୟରେ କିଛି ତ୍ରୁଟି ଦେଖାଦେଇଥିଲା, କିନ୍ତୁ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବା ସେ କହିଛନ୍ତି। ଖବର ନମ୍ବର 3। ବାଲ୍ୟ ବିବାହ ଏକ ବେଆଇନ ପ୍ରଥା ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ ତଥା ଦେଶରେ ଲୁଚାଣିଆ ବାଲ୍ୟ ବିବାହ ହେଉଛି। ଝିଅମାନଙ୍କ ବୋଝକୁ ଉଠାଇବା ପାଇଁ ଅଭିଭାବକମାନେ ଝିଅକୁ ଦେଶର ନାଗରିକ ହେବା ପୂର୍ବରୁ ବିବାହ କରିଦେଉଛନ୍ତି। ତେବେ ରାଜ୍ୟର ଜଗତସିଂହପୁର ଜିଲ୍ଲା ଶିକ୍ଷିତ ତଥା ଅଗ୍ରଣୀ ଜିଲ୍ଲା ହୋଇ ମଧ୍ୟ ସେଠାରେ ବାଲ୍ୟ ବିବାହ ଓ କୁମାରୀ ମାତୃତ୍ୱର ସଂଖ୍ୟା ବଢ଼ିବାରେ ଲାଗିଛି। ଖବର ନମ୍ବର 4। ପୁଣି ଥରେ କରୋନାର ପ୍ରକୋପ ଦେଖିବାକୁ ମିଳିଛି। H3N2 influenza ସହ କୋଭିଡ-19 ମଧ୍ୟ ତୀବ୍ର ଭାବେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଏହି ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଲାଣି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରାଇଛି। ହଠାତ୍ ଏହି ମାମଲା ବୃଦ୍ଧି ପାଇବା ପରେ କେନ୍ଦ୍ର କୋଭିଡ-19 ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଖବର ନମ୍ବର 5। ମାଟ୍ରିକ ପରୀକ୍ଷା ଶେଷ ଦିନରେ ଆତ୍ମହତ୍ୟା କଲେ ପରୀକ୍ଷାର୍ଥୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଥାନା ତଥା ଦଶରଥପୁର ବ୍ଲକ ଅନ୍ତର୍ଗତ ବାମଦେବପୁର ଗ୍ରାମରେ। ମୃତ ଛାତ୍ରୀ ହେଲେ ଦଶରଥପୁର ବ୍ଲକ ଯଯାତି କେଶରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରଶ୍ମିବାଳା ପାହିଲ। ଖବର ନମ୍ବର 6। ପୁଣି ଆଣିବ ଝଡ଼ ତୋଫାନ। ଆସନ୍ତା 48 ଘଣ୍ଟା ଯାଏଁ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ। 23ରୁ କମିବ ବର୍ଷା। ଉତ୍ତର ପଶ୍ଚିମ ଦିଗ ଦେଇ ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆସନ୍ତା 25ରୁ ପୁଣି ବର୍ଷା ହେବ। ଖବର ନମ୍ବର 7। ଭାରତରେ ଯେତେବେଳେ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ କଥା ଆସେ, ମନକୁ ଆସୁଥିବା ପ୍ରଥମ ନାମଗୁଡ଼ିକ ହେଉଛି ଫୋନ୍ପେ ଏବଂ ଗୁଗୁଲ ପେ। କିନ୍ତୁ ବର୍ତ୍ତମାନ ସ୍କାମରମାନେ ଗୁଗୁଲ ପେ ଏବଂ ଫୋନ୍ପେ ବ୍ୟବହାରକାରୀଙ୍କୁ ଠକିବାର ଏକ ଉପାୟ ପାଇଛନ୍ତି। ଗତ 16 ଦିନ ମଧ୍ୟରେ ଫୋନ୍ପେ ଏବଂ ଗୁଗୁଲ ପେ ମାଧ୍ୟମରେ ସାଇବର ଅପରାଧୀମାନେ ପ୍ରାୟ 1 କୋଟି ଟଙ୍କା ଲୁଟି ନେଇଛନ୍ତି। ମୁମ୍ବାଇରେ 18 ଜଣ ଏହି ଠକାମିର ଶିକାର ହୋଇପାରିଛନ୍ତି। ଖବର ନମ୍ବର 8। କ୍ୟାନ୍ସର ହୋଇଛି କି ନାହିଁ ଜାଣିବା ହୋଇଯିବ ଆହୁରି ସହଜ। ବ୍ଲଡ ସାମ୍ପୁଲ ମାଧ୍ୟମରେ ଏହାକୁ ଚିହ୍ନଟ କରିବ ଖାସ୍ ଡିଭାଇସ୍। ତେବେ ଏଣିକି କ୍ୟାନ୍ସରକୁ ଚିହ୍ନଟ କରିବା ଅତି ସହଜ ହୋଇପାରିବ। ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ବିଶେଷଜ୍ଞମାନେ ଏଥିପାଇଁ ଏକ ନୂଆ ଡିଭାଇସ୍ ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ର ମାଧ୍ୟମରେ ଜଣଙ୍କ ଶରୀରରେ କ୍ୟାନ୍ସର ବିକଶିତ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଏହି ଡିଭାଇସ୍ର ନାମ ହେଉଛି ଷ୍ଟାଟିକ୍ ଡ୍ରପଲେଟ୍ ମାଇକ୍ରୋଫ୍ଲୁଇଡିକ୍। ଖବର ନମ୍ବର 9। ପୁଣି ବିମାନରେ ଅଘଟଣ। ବ୍ୟାଙ୍କକରୁ ମୁମ୍ବାଇକୁ ଆସୁଥିବା ଇଣ୍ଡିଗୋ ବିମାନରେ ହଠାତ୍ ଜଣେ ବ୍ୟକ୍ତିଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ମେଡିକାଲ ଏମର୍ଜେନ୍ସିରେ ବିମାନକୁ ମ୍ୟାନମାରକୁ ଡାଇଭର୍ଟ କରାଯାଇଥିଲା। ଖବର ନମ୍ବର 10। ପ୍ରଥମ ଥର ପାଇଁ ସୁନା ମୂଲ୍ୟ ଐତିହାସିକ ସ୍ତର ଅତିକ୍ରମ କରିଛି। ସୋମବାର ସୁନା 10 ଗ୍ରାମ ପ୍ରତି 60,065 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ନିବେଶକମାନେ ସେମାନଙ୍କର ନିବେଶକୁ ସୁରକ୍ଷିତ ରଖିବା ପାଇଁ ଆଜିକାଲି ସୁନାରେ ବିନିଯୋଗ କରୁଛନ୍ତି। ସୁନାରେ କ୍ରୟ ବୃଦ୍ଧି ହେତୁ ସୁନା ରେକର୍ଡ ସ୍ତରରେ କାରବାର କରୁଛି।